ଖୋଲୁଛି ପାଠକ ବାପପୁଅଙ୍କ କଳାଧନ ପେଡ଼ି। ମାରାଥନ ଜେରା କରୁଛି ଭିଜିଲାନ୍ସ ଏସ୍ଆଇଟି। ଆଗ ଅଭୟକାନ୍ତ, ପରେ ଆକାଶକୁ ଜେରା। 10 ଜଣିଆ ଅଫିସରଙ୍କୁ ନେଇ ଗଠନ ହୋଇଛି ଦୁଇଟି ଟିମ୍। ବେନାମୀ ଅର୍ଥ କାରବାର ନେଇ ଖୋଳତାଡ଼ ଜୋରଦାର। ତଦନ୍ତ ପାଇଁ ଆୟକର ଓ ଇଡିକୁ ଭିଜିଲାନ୍ସର ଚିଠି। ଭିଜିଲାନ୍ସ ଜାଲରେ ବଲାଙ୍ଗୀର ମୁରିବାହାଲ ରେଞ୍ଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସମ୍ବଲପୁର ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ ଚାଲିଛି ରେଡ୍। ଟିଟଲାଗଡ଼ ହାଟପଡ଼ା ସ୍ଥିତ ଘରେ ଓ ଅଫିସ ସମେତ ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ। ଓଡ଼ିଶା ଆନ୍ଧ୍ର ସୀମାରେ ଉଗ୍ର ହେଉଛି ବିବାଦ। ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଆଜି ବସିବ ବୈଠକ। ଯୋଗଦେବେ କୋରାପୁଟ ଓ ବିଶାଖାପାଟଣା ଜିଲ୍ଲା ପ୍ରଶାସନ ଅଧିକାରୀ। ପୁରୁଣା ମ୍ୟାପ୍ ଧରି କରାଯାଇପାରେ ମାପଚୁପ। ଆଜି ପୁଣି ଚାଷୀ ସରକାର ଆଲୋଚନା। ସିନ୍ଧୁ ବର୍ଡରରୁ ବାହାରିଲେ ଚାଷୀ ନେତା। ବୈଠକରେ ବାହାରିବ କି ସମାଧାନର ବାଟ? କୃଷି ଆଇନ ପ୍ରତ୍ୟାହାର ଜିଦ୍ରେ ଅଟଳ କୃଷକ ସଂଗଠନ। ସେପଟେ କିଛି ସମୟ ପରେ ଆନ୍ଦୋଳନ ନେଇ ଅମିତ ଶାହାଙ୍କୁ ଭେଟିବେ ପଞ୍ଜାବ ମୁଖ୍ୟମନ୍ତ୍ରୀ। ରାଜ୍ୟରେ କମୁଛି କରୋନା। ଦିନକରେ 434 ପଜିଟିଭ। ଦେଶରେ 95 ଲକ୍ଷ ଟପିଲା ସଂକ୍ରମଣ। ଗତ 24 ଘଣ୍ଟାରେ 35,000ରୁ ଅଧିକ ଆକ୍ରାନ୍ତ, 526 ମୃତ। 1,38,000 ପାର କୋଭିଡ ମୃତ୍ୟୁ। ଦିଲ୍ଲୀରେ ଆଶ୍ୱସ୍ତି। ପ୍ରଥମ ଥର ପାଇଁ 93% ଟପିଲା ଆରୋଗ୍ୟ ହାର। ଆଉ ନାହାନ୍ତି ମସଲା କିଙ୍ଗ। ଏମ୍ଡିଏଚ୍ ଗ୍ରୁପ୍ ମାଲିକ ମହାସେଠ ଧର୍ମପାଲ ଗୁଲାଟିଙ୍କ ପରଲୋକ। 98 ବର୍ଷ ବୟସରେ ଦେହାନ୍ତ। ଟ୍ୱିଟ୍ କରି ଶୋକ ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁକ୍ତାକାଶ ରଙ୍ଗମଞ୍ଚରେ ଜମୁଛି ଶାସ୍ତ୍ରୀୟ ସଙ୍ଗୀତ ନୃତ୍ୟର ଝଙ୍କାର। କଟକଣାରେ ଚାଲିଛି କୋଣାର୍କ ମହୋତ୍ସବ। ଆଜି ତୃତୀୟ ସନ୍ଧ୍ୟା। 5 ଦିନ ଜମିବ ସାଂସ୍କୃତିକ କାର୍ଯ୍ୟକ୍ରମର ଆସର। ଶୀତୁଆ ସନ୍ଧ୍ୟାରେ ମଜା ନେଉଛନ୍ତି ଦର୍ଶକ।